ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଓ ପରିମାର୍ଜିତ ଜୀବନଶୈଳୀ ଗଠନ ପାଇଁ ଶିକ୍ଷାର ଆବଶ୍ୟକତା ଜରୁରୀ ଅଟେ। ତେଣୁ ଭାରତର ପ୍ରତ୍ୟେକ ଶିଶୁକୁ ଶିକ୍ଷାଦାନ ଦେବା ଆବଶ୍ୟକ ହୋଇଥାଏ। କାହିଁ କେଉଁ କାଳରୁ ଏଥିପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଯେପରିକି ପୂର୍ବ ଯୁଗରେ ଗୁରୁକୁଳ ବା ଆଶ୍ରମ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜ ପରିବାର ଓ ସମ୍ଭ୍ରାନ୍ତ ପରିବାରର ପିଲାମାନଙ୍କୁ ଶିକ୍ଷାଦାନର ମାଧ୍ୟମ ଥିଲା ଏହି ଗୁରୁକୁଳ ବା ଆଶ୍ରମ ଶିକ୍ଷା। ଏହିଠାରେ ହିଁ ପିଲାମାନେ ରହିବା ସହିତ ଶିକ୍ଷା ଲାଭ କରିଥାନ୍ତି। ଯେପରିକି ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ଯୁଦ୍ଧ କୌଶଳ ଶିକ୍ଷା ଆଦି ଗ୍ରହଣ କରି ଶେଷରେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜିକାଲି ଏହିଭଳି ଶିକ୍ଷାଦାନ ପ୍ରଥା ନଥିଲେ ମଧ୍ୟ ସେହିଭଳି ଅନେକ ନୂତନ ବ୍ୟବସ୍ଥାମାନ ପ୍ରଚଳିତ ହେଉଛି। ସରକାର ଏହି ଶିକ୍ଷା ପାଇଁ ଅନେକ ପଦକ୍ଷେପମାନ ନେଇଛନ୍ତି। ଏହାକୁ ଅଗ୍ରାଧିକାର ଭିତ୍ତିରେ ରାଜ୍ୟ ଓ ଦେଶର ସମସ୍ତ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ସରକାର ପ୍ରତିଟି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ସ୍କୁଲ ଓ କଲେଜମାନ ଗଠନ କରିଛନ୍ତି। ଉଦ୍ଦେଶ୍ୟ, ଦେଶର ସମସ୍ତ ଶିଶୁ ଶିକ୍ଷା ଲାଭ କରିବେ। ଏହି ସ୍କୁଲମାନଙ୍କରେ ଶିକ୍ଷାଦାନ ସମୟରେ ଶିଶୁଟି ଯେପରି ଭୟଭୀତ ନ ହେଉ ଓ ନିର୍ଭୟରେ ପାଠ ପଢ଼ୁ, ସେଥିପାଇଁ ସରକାର ଏହି ବିଦ୍ୟାଳୟ ଅଞ୍ଚଳକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। କିନ୍ତୁ ଏବେ ପରିବର୍ତ୍ତିତ ପରିସ୍ଥିତିରେ ଦେଖାଯାଉଛି ଯେ ଶିଶୁଟିର ଏକ ପରିମାର୍ଜିତ ଭବିଷ୍ୟତ ଗଠନ ଉଦ୍ଦେଶ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଦଣ୍ଡ ଦେଉଥିବାର ପ୍ରଥାକୁ ମାନ୍ୟବର କୋର୍ଟ ବନ୍ଦ କରିଦେଇଥିଲେ ଓ ବିଦ୍ୟାଳୟ ପରିସରକୁ ଏକ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। କିନ୍ତୁ ଏବେ ବିଦ୍ୟାଳୟରେ ଶିଶୁମାନଙ୍କୁ ଅନୁଶାସନ ମଧ୍ୟରେ ରଖିବା ପାଇଁ ଦିଆଯାଉଥିବା ଦଣ୍ଡକୁ ବନ୍ଦ କରିବା ପରେ ଶିଶୁମାନେ ବିଶୃଙ୍ଖଳିତ ହେବା ସହ ଏକ ଉଚ୍ଚ ଚରିତ୍ର ଗଠନକୁ ଗୁରୁତ୍ୱ ଦେଉନାହାନ୍ତି। ଏହାଫଳରେ ବର୍ତ୍ତମାନର ଶିଶୁମାନେ ପଥଭ୍ରଷ୍ଟ ହେଉଛନ୍ତି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ତାଙ୍କର ଏହି ନିଷ୍ପତ୍ତିକୁ ବଦଳାଇଛନ୍ତି। ବିଦ୍ୟାଳୟରେ ଶାରୀରିକ ଦଣ୍ଡ ବନ୍ଦ ହେବା ଫଳରେ ପିଲାମାନେ ବିଶୃଙ୍ଖଳିତ ହେବା ସହିତ ଶିକ୍ଷା ଗ୍ରହଣରେ ରୁଚି ରଖୁନାହାନ୍ତି। ବିଦ୍ୟାଳୟମାନଙ୍କରେ ଅନୁଶାସନ ବଜାୟ ରଖିବାକୁ ହେଲେ ଶିକ୍ଷକମାନେ ପିଲାମାନଙ୍କୁ ଶାସନ ଉଦ୍ଦେଶ୍ୟରେ ଦଣ୍ଡ ଦେଇପାରିବେ। ଏହା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି ମାନ୍ୟବର ଅଦାଲତ। ଏ ସମ୍ବନ୍ଧିତ ଏକ ମାମଲାରେ ବିଚାର କରି ବମ୍ବେ ହାଇକୋର୍ଟର ବିଚାରପତି ମାନ୍ୟବର ଭରତ ଦେଶପାଣ୍ଡେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହାଫଳରେ ଏଣିକି ବିଦ୍ୟାଳୟ ପରିସରରେ ଶିକ୍ଷକମାନେ ପିଲାମାନଙ୍କୁ ଦଣ୍ଡ ଦେଇପାରିବେ। ଫଳରେ ବିଦ୍ୟାଳୟ ପରିସର ଏବେ ଦଣ୍ଡମୁକ୍ତ ନୁହେଁ, ଦଣ୍ଡଯୁକ୍ତ ଅଞ୍ଚଳ ଭାବେ ପରିଚିତ ହେବ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।